ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି ଟିକେଟ ବିକ୍ରି। ଟିକେଟର ମୂଲ୍ୟ 500ରୁ ଆରମ୍ଭ କରି 10,000 ଟଙ୍କା ଯାଏ ରହିଛି। ଆଜି ହିଁ ଟିକେଟ କିଣିପାରିବେ ଦର୍ଶକ। ଭାରତ ଖେଳିବାକୁ ଥିବା ମ୍ୟାଚ୍ ପାଇଁ ଟିକେଟ ଆଜିଠାରୁ ବିକ୍ରି ହେବ। ଆଗାମୀ ଅକ୍ଟୋବର 5ରୁ ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାରତରେ ଆୟୋଜିତ ହେବ। ଚେନ୍ନାଇ, ଦିଲ୍ଲୀ ଏବଂ ପୁନେର ମ୍ୟାଚ୍ ପାଇଁ ଟିକେଟ ବିକ୍ରି କରାଯିବ। ଏହାପରେ ସେପ୍ଟେମ୍ବର 1 ତାରିଖରେ ଧର୍ମଶାଳା, ଲକ୍ଷ୍ନୌ ଏବଂ ମୁମ୍ବାଇରେ ହେବାକୁ ଥିବା ମ୍ୟାଚ୍ ପାଇଁ ଟିକେଟ ବିକ୍ରି କରାଯିବ ବୋଲି ଜଣାପଡ଼ିଛି। ତେବେ ପ୍ରଥମେ ବିଶ୍ୱକପ୍ର ତିନୋଟି ମ୍ୟାଚ୍ ପାଇଁ ଟିକେଟ ବିକ୍ରି ଆରମ୍ଭ କରାଯିବ। ସେହିପରି ସେପ୍ଟେମ୍ବର 2 ତାରିଖରେ ଦୁଇଟି ମ୍ୟାଚ୍ ପାଇଁ ବିକ୍ରି ହେବ ଟିକେଟ। ଏହିଦିନ ବାଙ୍ଗାଲୋର ଏବଂ କୋଲକାତା ମ୍ୟାଚ୍ ପାଇଁ ଟିକେଟ ବିକ୍ରି କରାଯିବ। ଶେଷରେ ବହୁ ପ୍ରତୀକ୍ଷିତ ତଥା ଟୁର୍ଣ୍ଣାମେଣ୍ଟର ସବୁଠାରୁ ବଡ଼ ମ୍ୟାଚ୍ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ ସେପ୍ଟେମ୍ବର 3 ତାରିଖରେ ବିକ୍ରି ପାଇଁ ଉପଲବ୍ଧ ହେବ। ଆଇସିସି ଅନଲାଇନରେ cricketworldcup.comରେ ଟିକେଟ ବିକ୍ରି କରିପାରେ। ଅକ୍ଟୋବର 15 ତାରିଖରେ ଅହମ୍ମଦାବାଦରେ ହେବାକୁ ଥିବା ଭାରତ ପାକିସ୍ତାନ ମୁକାବିଲା ପାଇଁ ସବୁଠୁ ଅଧିକ ଟିକେଟ ଡିମାଣ୍ଡ ରହିବ ବୋଲି ଆଶା କରୁଛନ୍ତି। Bureau report, Odisha sports.